6ଟା ଋତୁ ଗୋଟାଏ ଦିନରେ ବହିବ। ଜଳବାୟୁ ଖରାପ ହେଇଯିବ ବୋଲି ମହାପୁରୁଷ କଥା ଲେଖିଛନ୍ତି। ସୂର୍ଯ୍ୟଙ୍କ କିରଣ ଅତି ପ୍ରଖର ହେଇଯିବ ବୋଲି ମହାପୁରୁଷ କଥା ଲେଖିଛନ୍ତି। ଋତୁ ଏଭଳି ପରିବର୍ତ୍ତନ ହେଇଯିବ, ତମେ ଯେଉଁଟା ବୈଶାଖ ମାସ କହୁଛ ସେଇଟା ଅଷାଢ଼ ମାସରେ ପରିଣତ ହେଇଯିବ। ଗୋଟେ ବିରାଟ ଉଲକା ଆସୁଛି, ପୃଥିବୀରେ ଧକ୍କା ହବ, ସମୟ ଆସିବ ଗୋଟା ଫାଳ ଦବିଯିବ, ଗୋଟା ଫାଳ ଉଠିଯିବ। ମହାପୁରୁଷ ସବୁ କହିଛନ୍ତି ଲକ୍ଷଣକୁ ଦେଖିକି ତୁ ରାମ ଜାଣିବୁ। ଏସବୁ ଲକ୍ଷଣ ବାପା, ଏ ଶେଷ ଯୁଗର ଲକ୍ଷଣ। ସେ ତ ସମୟ ଆସିଲାଣି, ବିଭିନ୍ନ ପ୍ରକାର ରୋଗ ତ ସୃଷ୍ଟି ହେବ, ଜଳବାୟୁ ପୁରା ପରିବର୍ତ୍ତନ ହେଇଯିବ, ଆଉ ଲୋକମାନେ ରୋଗାନ୍ତକ ହେଇଯିବେ। କଳି ଯୁଗର ଲୋକ ଗୁଡ଼ିକ ବହୁତ ରୋଗାନ୍ତକ ହେଇଯିବେ। ସେ ସମୟ ତ ଆସିଲାଣି, ସେ ହବ। ବୈଜ୍ଞାନିକମାନେ ଅବିକା ଜାଣୁଛନ୍ତି, ତା ପୂର୍ବରୁ ମହାପୁରୁଷ ଏ କଥା ଜାଣିଥିଲେ ପରିଷ୍କାର। ସେ ଅନେକ ଜିନିଷ ଲେଖି ଯାଇଛନ୍ତି। ସେ ତ ଘଟିବ, ହବ। ଆଉ ସତ୍ୟ ଆ ପରେ ଯେତେବେଳେ ଆସିବ ବଡ଼ ଶାନ୍ତି ସମୟ। ବୃଦ୍ଧମାନେ ଫିଣି ଭଗବାନଙ୍କର ସତ୍ତାରେ ସେ ଯୁବକ ହେଇଯିବେ, ବୁଢ଼ୀମାନେ ସବୁ ଯୁବତୀ ହେଇଯିବେ, ନୂତନ ସଂସାର ସୃଷ୍ଟି ହେବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଧାନ ସକାଳେ ପୋତିଲେ 4ଟା ବେଳକୁ ଚାଉଳ ହେଇକି ବାହାରିବ। ଅଭାବ ଅନାଟନ ସେ ସମୟରେ ନଥିବ, ସମସ୍ତେ ଖୁବ୍ ଶାନ୍ତିରେ ଥିବେ। 6ଟା ଋତୁ ଗୋଟାଏ ଦିନରେ ବହିବ।
ପ୍ରଭାବିତ ହେବ।
ହଁ, ମହାପୁରୁଷ କହିଛନ୍ତି କଥା। ତେଣୁ ଶେଷ ସମୟର ଲକ୍ଷଣ ଏଇ ପ୍ରକାର ଆସିବ। ସତ୍ୟଯୁଗ ଯେତେବେଳେ ଆସିବ, ଗୋମାତା ମାନେ କଥା କହିବେ, କାହାର ପେଟରେ ମିଥ୍ୟା ବୋଲି ସେ ଲୋକମାନେ ସବୁ ଭୁଲିଯିବେ। କେମିତି ଭୁଲିବେ ନା, ସେଇଭଳି ଗୋଟେ ଧକ୍କା ସଂସାର ଭିତରକୁ ଆସିଲେ, ମୁଁ ବସିଛି, ମୋ ପୁଅ ମରିଯାଉଛି, ମୋ ବୋହୂ ମରିଯାଉଛି, ମୋ ନାତି ମରିଯାଉଛି, ମୋର ସମସ୍ତେ ପରିବାର ଚାଲି ଯାଉଛନ୍ତି। ତାପରେ ମୁଁ ଯଦି ବଞ୍ଚିକି ରହିବି କ'ଣ କରିବି? ମୋର ସଂସାର ପ୍ରତି ଗୋଟେ ବିତୃଷ୍ଣା ଆସିଯିବ।
ହୁଁ ହୁଁ।
ମୁଁ କାହିଁକି ମିଛ କହିବାକୁ ଯିବି? କ'ଣ ଦରକାର ଅଛି? ସଂସାର ଧନ ମୋର କ'ଣ ହେବ ଆବଶ୍ୟକତା? ସେ ସମୟ ଏଇ ପ୍ରକାର ଆସି ପହଞ୍ଚିବ ବାପା, ଏଇଆ ହିଁ ହେବ,
ତେବେ ମନକୁ ଖାଲି ଗୋଟେ ପ୍ରଶ୍ନ ଆସେ, ଯାହା ବର୍ତ୍ତମାନ ବୈଜ୍ଞାନିକମାନେ ରିପୋର୍ଟ ପେଶ କରିଛନ୍ତି, ତା ସତରେ କ'ଣ ସତ୍ୟରେ ରୂପାନ୍ତରିତ ହେବ?
ନିଶ୍ଚିନ୍ତ ହେବ, ଏଥିରେ କିଛି ଭୁଲ ନାହିଁ
ଚାରିଟା ଜିନିଷ ଉପରେ ଫୋକସ୍ କରିଛନ୍ତି, ଯାହା ଆମେ ପ୍ରଥମରୁ ଦେଖେଇଲେ, ଯେ କି ଗୋଟେ ହେଉଛି କ୍ଲାଇମେଟ୍ ଚେଞ୍ଜ, ସେକେଣ୍ଡ ହେଉଛି ବଢ଼ୁଥିବା ଉତ୍ତାପ, ତାପମାତ୍ରା ବଢ଼ୁଛି, ତୃତୀୟ ରହିଲା ଆମର ବ୍ୟାକ୍ଟେରିଆ, ଚତୁର୍ଥ ରହିଲା ନଦୀର ବିଷାକ୍ତ ଜଳ। ତେବେ ସେ ବ୍ୟାକ୍ଟେରିଆ ଉପରକୁ ଆସୁଛି। ବର୍ତ୍ତମାନ ଯେଉଁ କରୋନା ଯେଉଁ ବିଭୀଷିକା ମଚେଇଲା, ବର୍ତ୍ତମାନ ପୁଣି ବି କରୋନା ଆଉଥରେ ସକ୍ରିୟ ହେଲାଣି ବୋଲି ବିଭିନ୍ନ ଗଣମାଧ୍ୟମରୁ ଆଜି ଜାଣିବାକୁ ମିଳୁଛି।
ବାପା। ସେଟା କରୁଣା ନୁହେଁ, ସେ ଗୋଟେ ଯୋଗ୍ନି।
ଆଚ୍ଛା,
64ଟା ଯୋଗ୍ନି ବ୍ୟାପିବ ବୋଲି ମହାପୁରୁଷ ଲେଖିଛନ୍ତି। ସେ 64 ପ୍ରକାର ରୂପ ଧାରଣ କରିକି ପ୍ରକାଶ ପାଇବ ସେ ଯୋଗ୍ନି ବାପା। ଇଏ ଅବିକା ଜାଣିଲେ ଯେ ଋତୁ ପରିବର୍ତ୍ତନ ହେବ, ମହାପୁରୁଷ ଆଗରୁ ଲେଖିଛନ୍ତି ଋତୁ ପରିବର୍ତ୍ତନ ହେଇଯିବ। ତମେ ବର୍ଷା ଦିନ ଭୋଗ କରିବ ଖରା ଦିନ, ଖରା ଦିନ ଭୋଗ କରିବ ବର୍ଷା ଦିନ। ମହାପୁରୁଷ ଆଗରୁ ଲେଖିଛନ୍ତି। ପୂର୍ବରେ ନଈ ବହୁଛି, ପଶ୍ଚିମରୁ ପୂର୍ବକୁ ନଈ ବହୁଛି, କିନ୍ତୁ ପୂର୍ବରୁ ପଶ୍ଚିମକୁ ନଈ ବହିବ, ଓଲଟା।
ଓଲଟା ହେଇଯିବ ସ୍ରୋତ
ମହାପୁରୁଷ ଏ କଥା ଲେଖିଛନ୍ତି। ଜଳବାୟୁ ଖରାପ ହେଇଯିବ ବୋଲି ମହାପୁରୁଷ ଏ କଥା ଲେଖିଛନ୍ତି। ସୂର୍ଯ୍ୟଙ୍କ କିରଣ ଅତି ପ୍ରଖର ହେଇଯିବ ବୋଲି ମହାପୁରୁଷ କଥା ଲେଖିଛନ୍ତି। ଆଉ ସେମାନେ ବର୍ତ୍ତମାନ ପାଇଲେ ଯେ ସୂର୍ଯ୍ୟ କିରଣ ବଢ଼ିଯିବ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ, ଜଳବାୟୁ ଖରାପ ହେଇଯିବ, ନଈର ପାଣି ଗୁଡ଼ାକ ସବୁ ଦୂଷିତ ହେଇକି ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ। ଏଇଟା ତ ମହାପୁରୁଷ ଆଗରୁ ବହୁତ 500 ବର୍ଷ ତଳରୁ ଏଗୁଡ଼ା ସବୁ ଲେଖିଦେଇଛନ୍ତି।
ଲେଖିଛନ୍ତି।
ତେଣୁ ସେ ସବୁ ସମୟ ଆସିଲାଣି। ସେଇ ମହାପୁରୁଷ ଲେଖିଥିଲେ ଦେଖିବୁ ଯେ ପର୍ବତ ଶିଖରେ ଫୁଟିବ କଇଁ, ପର୍ବତ ଶିଖରେ ବି ଫୁଟିଛି।
ହଁ, ଗଜପତି ଜିଲ୍ଲାରେ ହିଁ ଏଇଟା ଦେଖିବାକୁ ମିଳିଲା।
ବୈଶାଖ ମାସରେ ବଢ଼ିବ ନଈ, ବୈଶାଖ ମାସରେ ନଈ ବି ବଢ଼ିଛି। ଏମିତି ସମୟ ଅଛି ଆମର ଏଠି ଯଦି ନ ବହିଛି ଓ ଭାରତ ବର୍ଷରେ ଯେଉଁଠି ହେଲେ ବହିଛି, ବୈଶାଖ ମାସରେ ବଢ଼ିଛି ନଈ।
ହଁ, କ୍ଲାଇମେଟ୍ ଚେଞ୍ଜର ଅର୍ଥ ହିଁ ସେଇଟା। କ୍ଲାଇମେଟ୍ ଚେଞ୍ଜର ଅର୍ଥ ହେଉଛି ଯାହା କିଛି ପ୍ରକୃତିର ନିର୍ଦ୍ଦେଶ ଅନୁସାରେ ହୁଏ, ସେସବୁ ବିପରୀତ ହେବ।
ସେ ତ ମହାପୁରୁଷ ଲେଖିଛନ୍ତି ସବୁ ବିପରୀତ ପ୍ରକୃତି। ସିଏ ଅଚ୍ୟୁତ ବି ଆଉ ଗୋଟେ ଜାଗାରେ ଲେଖିଛନ୍ତି 6 ମାସ ଭିତରେ ଋତୁ ସବୁ ଯେଉଁ ଜାଗାରେ ଥିବେ ସେ ସବୁ ସେଇ ଜାଗାକୁ ଚାଲି ଆସିବେ।
ମହାପୁରୁଷ ଲେଖିଛନ୍ତି ଯେ ଋତୁ ଏଭଳି ପରିବର୍ତ୍ତନ ହେଇଯିବ, ତମେ ଯେଉଁଟା ବୈଶାଖ ମାସ କହୁଛ ସେଇଟା ଅଷାଢ଼ ମାସରେ ପରିଣତ ହେଇଯିବ। ଆପଣ ବି ଅନୁଭବ କରନ୍ତୁ, ଆମର ଯେଉଁ ଋତୁ ଗୁଡ଼ିକ ଅଛି ଆପଣ ମାର୍କିଂ କଲେ ଜାଣିପାରିବେ। ଆମେ ଯାଉଛୁ ଚୈତି ପବନ ବହେ ଚୈତ୍ର ମାସରେ, ଚୈତ୍ର ମାସ ଆରମ୍ଭ ହେବାଠୁ ଚୈତି ପବନ ଆରମ୍ଭ ହେଇଯାଏ। କିନ୍ତୁ ବର୍ତ୍ତମାନ ଚୈତି ମାସ ଶେଷ ହେଇଗଲାଣି ପଛେ ଚୈତ୍ୟାଳି ପବନ ହେଉନାହିଁ।
ଠିକ।
ଚୈତ୍ର ବୈଶାଖରେ ଯାଇ ଚୈତ୍ୟାଳି ପବନ ଦେଖାଦେଉଛି।
ହୁଁ ହୁଁ ହୁଁ
ଆର କାରଣ କ'ଣ? ଏଇ କଥା ଲେଖିଥିଲେ ବୋଲି ମୁଁ ଆକୁ ବହୁତ ଦିନରୁ ଅନୁଧ୍ୟାନ କରେ। ମୁଁ ଆରେ ଦେଖ, ଯୁଗ ଆସ୍ତେ ଆସ୍ତେ, ମହାପୁରୁଷ ଲେଖିଥିଲେ ଏ ମାନେ ଋତୁ ଆସ୍ତେ ଆସ୍ତେ ପରିବର୍ତ୍ତନ ହେବ, ୟାର ଗୋଟେ ଲକ୍ଷଣ। ତେଣୁ ଚୈତ୍ୟାଳି ପବନ ତାର ଠିକ୍ ସମୟରେ ଦେବା କଥା, ସେ ଠିକ୍ ସମୟରେ ଦେଉନି। ଶୀତ ଆପଣ ଅନୁଭବ କରିଥିବେ ଯେ ଶୀତ ମାସ ବୈଶାଖ ଚାଲିଗଲା, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, କାର୍ତ୍ତିକଠୁ ଆରମ୍ଭ ହେଇଗଲା ଶୀତ। ଦେଖିବେ କାର୍ତ୍ତିକ ଯାଇ ମାର୍ଗଶିର ଯାଇ ପୌଷ ମାଘ, ମାଘ ବେଳକୁ ଟିକେ ନାକୁ ଶୀତ ଦେଖା ଦେଉଛି। ଶୀତ ବି ଠିକ୍ ମୁତାବରେ ଲୋକ ଅନୁଭବ କରିପାରୁନାହାନ୍ତି। ଯଦି ଅନୁଭବ କରୁଛନ୍ତି 8 ଦିନ, 15 ଦିନ, 10 ଦିନ ଏମିତିଆ ଗୋଟେ ଶୀତ, କାଠୁଆ ଶୀତ ଟିକେ ପଡ଼ିଯାଇ ଚାଲିଯାଉଛି। ଏସବୁ କାରଣ କ'ଣ? ଋତୁର ପରିବର୍ତ୍ତନ। ଏ ଆସ୍ତେ ଆସ୍ତେ ଋତୁ ପରିବର୍ତ୍ତନ ହେଇ ଆସିଲାଣି।
ନାଇଁ, ମାଳିକାରେ ଏଇଟା ମଧ୍ୟ ଲେଖା ହେଇଛି ଯାହାକି କଳିଯୁଗ ଶେଷରେ କିଛି ସଂକେତ ମାନ ବି ମିଳିବ, ଯେମିତିକି ଗୋଟେ ପକ୍ଷୀ ସଂକେତ ଦେବ, ଗୋଟେ ବୃକ୍ଷ ସଂକେତ ଦେବ, ଆଉ ମାନବ ମଧ୍ୟ ସଂକେତ ଦେବ। ପକ୍ଷୀ ସଂକେତ କ'ଣ ଦେବ? କୋଇଲି ଅଦିନରେ ବୋବେଇବ। ଆଉ ବୃକ୍ଷ କ'ଣ ନା ଆମ୍ବ ଗଛର ଅଦିନରେ ବଉଳ ହେବ। ପୁଣି ମାନବ କଥା କ'ଣ? ପୁରୁଷ ପ୍ରସବ କରିବ। ତେବେ ଆପଣ ବି ଏ କଥାରେ କ'ଣ ସହମତ ଯାହା ମହାପୁରୁଷମାନେ ଲେଖିଛନ୍ତି?
ଇଏ ନିଶ୍ଚିନ୍ତ ସତ୍ୟ, ଏଥିରେ କିଛି ଭୁଲ ନୁହେଁ। ଅଦିନେ ଅସମୟରେ ସବୁ ଋତୁ ପରିବର୍ତ୍ତନ ହେଲେ ଏସବୁ ଭୟ ଗତି ହୁଏ।
ଆଚ୍ଛା, ମେନ୍ କଜ୍ ହେଉଛି କ୍ଲାଇମେଟ୍ ଚେଞ୍ଜ
କ୍ଲାଇମେଟ୍ ଚେଞ୍ଜ, କ୍ଲାଇମେଟ୍ ତ ଚେଞ୍ଜ ଆସିଗଲାଣି, ଆସ୍ତେ ଆସ୍ତେ ଆସିଗଲାଣି।
ହେଇଗଲାଣି ତ କିଛି କିଛି ଆମେ ଦେଖିବାକୁ ବି ପାଉଛନ୍ତି,
ମାନେ ଟଙ୍କାଟାକରୁ ଆମେ ଚାରଣା କି ଛଅଣା ପରିବର୍ତ୍ତନ ହେଇ ଆସିଲାଣି କ୍ଲାଇମେଟ୍।
ଅନୁଭୂତି କରୁଛନ୍ତି ଆମେ।
ଆଉ ଦଶଣା ରହିଛି ବାକି, ଦଶଣା ହେଇଗଲା ପରେ ସରିଗଲା ପାଠ, ଆଉ କ'ଣ ଅଛି? ସେ ଦଶଣାଟା ଯେ ଏଇ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତ ଏଇ ସମୟରେ ହବ, ଆଉ କ'ଣ ଅଛି?
ସନ୍ଧ୍ୟା ସମୟରେ ହେବ।
ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି ଏ ସମୟରେ ତ ହବ। ଆଉ ଖାଲି ସେତିକି ହବନି, ଗୋଟେ ବିରାଟ ଉଲକା ଆସୁଛି, ପୃଥିବୀରେ ଧକ୍କା ହବ, ସେ ସମୟ ଆସିବ। ଧକ୍କା ହେଲେ ଫାଳେ ଦବିଯିବ, ଫାଳେ ଉଠିଯିବ। ପୃଥିବୀ ଫାଳେ ଦବିଯିବ, ଫାଳେ ଉଠିଯିବ।
ମାନେ ଆପଣ କହିବା କଥା ଯେ କି ଯେଉଁଟା ଜଳଭାଗ ଅଛି ସେଟା ସ୍ଥଳଭାଗ ହେଇଯିବ, ଆଉ ସ୍ଥଳଭାଗ ଜଳଭାଗ ହେଇଯିବ।
ଆପଣ ଦେଖନ୍ତୁ, ପ୍ରତ୍ୟେକ ଯୁଗରେ ଏହା ହେଇଛି।
ହୁଁ
ତ୍ରେତୟା ଯୁଗରେ ହେଇଛି, ଦ୍ୱାପର ତ୍ରେତୟା ଯୁଗରେ ମାନମନ୍ଦିରରୁ ଆମେ ଦେଶାନ୍ତର ଟାଇମ୍ ନିର୍ଣ୍ଣୟ କରୁଥିଲୁ ଜ୍ୟୋତିଷମାନେ। ସିଏ ଦବିଗଲା ସମୁଦ୍ର ଗର୍ଭରେ ମାନମନ୍ଦିର ରାବଣର, ତ୍ରେତୟା ଯୁଗରେ ଘଟିଛି। ଦ୍ୱାପର ଯୁଗରେ ଦେଖନ୍ତୁ, 1400 ଫୁଟ ତଳେ ବର୍ତ୍ତମାନ ଦ୍ୱାରିକା ଦବି ଯାଇଛି।
ହୁଁ
କଳିରେ ନ ଦବିଗଲେ କାହିଁକି ସେ ଦ୍ୱାରିକାଟା ନ ବାରିବ ବୋଲି କାହିଁକି ଆପଣ ବିଶ୍ୱାସ କରୁନାହାନ୍ତି? ସମୟ ଆସିବ, ଗୋଟା ଫାଳ ଦବିଯିବ, ଗୋଟା ଫାଳ ଉଠିଯିବ।
ହୁଁ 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 ଠିକ୍,
ମହାପୁରୁଷ ଗୋଟାଏ ଫାଳ ଦବିଲେ ଗୋଟାଏ ଫାଳ ଉଠିଲେ ସିନା ପୂର୍ବରୁ ପଶ୍ଚିମକୁ ନଈ ବହିବ। ଆପଣ ଚିନ୍ତା କର, ସେ ମହାପୁରୁଷ ଲେଖିଛନ୍ତି,
ନହେଲେ କେମିତି ବହିବ?
ପୂର୍ବରୁ ପଶ୍ଚିମକୁ ନଈ ବହିବ, ପଶ୍ଚିମରୁ ପୂର୍ବକୁ ନଈ ବହୁଛି।
ହୁଁ
ପାଣିର ଧର୍ମ ଆମେ କହୁଛୁ ଯେ ପୂର୍ବକୁ ବହିବାକୁ, ପାଣିର ଧର୍ମ ଆମେ କହୁଛୁ। କାହିଁକିନା ଆମର ବାସ୍ତୁଶାସ୍ତ୍ରରେ ଲେଖା ଅଛି ଯେ ପୂର୍ବକୁ ପାଣିଟା ଗଡ଼ାଅ, ଘରର ପାଣିଟା ପୂର୍ବକୁ ଗଡ଼ାଅ। କାହିଁକି ଗଡ଼ାଅ? କାହିଁ ଉତ୍ତରକୁ ଗଡ଼ଉନ, ଦକ୍ଷିଣକୁ ଗଡ଼ଉନ, ପଶ୍ଚିମକୁ ଗଡ଼ାଅ, ପୂର୍ବକୁ କାହିଁ ଗଡ଼େଇବ ବୋଲେ ପାଣିଟାକୁ ଲେଖିଛ ନା? କାରଣ ପଶ୍ଚିମରୁ ନଈଟା ପୂର୍ବକୁ ବହୁଛି, ଏଇଥିରୁ ନିର୍ଣ୍ଣୟ କରାଯାଇଛି, ପ୍ରକୃତିରୁ ଶାସ୍ତ୍ରଟାକୁ ନିର୍ଣ୍ଣୟ କରାଯାଇଛି। ତେଣୁ ପଶ୍ଚିମରୁ ପୂର୍ବକୁ ନଈ ବହୁଥିବାରୁ ଆମେ କହିଲୁ ଯେ ପୂର୍ବକୁ ପାଣିଟା ଗଡ଼ାଅ। ବାସ୍ତୁଶାସ୍ତ୍ର କହୁଛି ଘରର ପାଣି ଉପର ଯେଉଁ କୋଠାର ପାଣିଟା ପୂର୍ବକୁ ଗଡ଼େଇ ଦିଅ, ନଳାଟା ପୂର୍ବକୁ ଛାଡ଼ିଦିଅ। କିନ୍ତୁ ସେ ସମୟ ଆସିବ ପୂର୍ବରୁ ପଶ୍ଚିମକୁ ବହିବ। କେମିତି ବହିବ? ଗୋଟା ପଟେ ଦବିଲେ ସିନା, ଗୋଟା ପଟେ ଉଠିଲେ ସିନା ବହିବ। ତେଣୁ ଯେତିକ ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ଜଳରେ ଡୁବିଯିବେ ରେ ବାପା।
ଆଚ୍ଛା,
ସମୁଦ୍ର ଗୋଟିଏ ଦିନ ପାଇଁ ବଢ଼ି ମାଗିଛି, ମୁଁ ବଢ଼ିବି। ଦେଖନ୍ତୁ ବର୍ତ୍ତମାନ ଅଷାଢ଼ ମାସ ଶ୍ରାବଣ ଚାଲିଛି, ଆମର ତ ଛତିଶଗଡ଼ ବନ୍ଦ କରିଦେଲେ, ନଈରେ ବହୁତ ପାଣି ଆସି ସାରନ୍ତାଣି।
ଡ୍ୟାମ୍ କରିଦେଇଛି ତା ମନ ଇଚ୍ଛା
ହଁ, ଡ୍ୟାମ୍ କରିଦେଇଛି, ସେ ତ ପାଣି ଟିକେ ଅଟକଉଛି, ଯେଉଁଠି ପାଣି ଗଡ଼ୁଛି ସେ ପାଣିଟିକୁ ନିଜେ କଣ୍ଟ୍ରୋଲ କରି ରଖିଦେଉଛି। ଦେଖନ୍ତୁ, ଆମେ ଦେଖୁଥିଲୁ ବହୁତ ପାଣି ନଈରେ ଫୁଲ, ସେ ବନ୍ଧକୁ ଏ ବନ୍ଧ ନାଗିଛି, ଫୁଲ ପାଣି, ଏତେ ପାଣି ଯାଉଛି କହିବା, କିନ୍ତୁ ଦ୍ୱାଦଶ ଆଙ୍ଗୁଳ କମିଥାଏ ସମୁଦ୍ର। ଯେଉଁ ଦ୍ୱାଦଶ ଆଙ୍ଗୁଳ କମ୍ ଥାଏ, ଯେତେ ପାଣି ଗଲେ ମଧ୍ୟ ଦ୍ୱାଦଶ ଆଙ୍ଗୁଳ ନଅଟ। ଖରାଦିନେ ପାଣିଟା କମିଯିବା କଥା, କିନ୍ତୁ ଦ୍ୱାଦଶ ଆଙ୍ଗୁଳ ବଢ଼ିଥାଏ। ତେଣୁ ସମୁଦ୍ର ଦିନେ ବଢ଼ିବ। ମହାପୁରୁଷ ମାଗିଛି କୃଷ୍ଣଙ୍କୁ, ସେ ବର ମାଗିଛି, କଳିର ଶେଷ ସମୟରେ ସେ ଦିନେ ବଢ଼ିବ।
ବର ମାଗିଛି, ବଢ଼ିବ ଦିନେ।
ଯେଉଁଦିନ ବଢ଼ିବ ସେ ତାର ଉପକୂଳବର୍ତ୍ତୀ ଅଞ୍ଚଳ ସବୁକୁ ନେଇକି ଯିବ।
ତାହେଲେ ଆପଣ ଯେଉଁଟା କହୁଛନ୍ତି ଯେ କି ଓଡ଼ିଶାର 7 ଜିଲ୍ଲା ଜଳମଗ୍ନ ହେବ, ଏପଟେ 22 ପାହାଚରେ ମୀନ ଖେଳିବ, ସେଇଟାକୁ ଆପଣ ଇଣ୍ଡିକେସନ୍ ଦେଉଛନ୍ତି କି
ଏଇଟା ହେଉଛି ସମୟର ଶେଷ ସମୟ,
କଳିର ପୁରା ଶେଷ ପର୍ଯ୍ୟାୟ?
ଶେଷ ପରିସ୍ଥିତି। ଏଇଟା ହେଉଛି ଶେଷ ପରିସ୍ଥିତି। ଜଗନ୍ନାଥ ଯିବା ହେଉଛି ଶେଷ ପରିସ୍ଥିତି। ରୁଷ ସହିତ ଭାରତର ବହୁତ ମିତ୍ରତା, ଆଗରୁ ଚୁକ୍ତିନାମା ହେଇଛି, କିନ୍ତୁ ଏମିତିଆ ସମୟ ଆସିବ ରୁଷ ଭାରତ ସହିତ ବିମୁଖ ହେବ। ବିମୁଖ ହେଲେ ସିନା ଜଗନ୍ନାଥଙ୍କୁ ନବ,
ଆଚ୍ଛା, ମାନେ ଆଉ ମିତ୍ର ଦେଶ ହିଁ ରହିବ ନାହିଁ,
ମିତ୍ର ଦେଶ ହେଇକି ରହିବନି, ବିମୁଖ ହେଇକି ଭାରତରୁ ସେ ନବ ଜଗନ୍ନାଥ, କିନ୍ତୁ ଜଗନ୍ନାଥଙ୍କୁ ନେଇପାରିବନି।
ନେଇପାରିବ ନାହିଁ।
ଆଉ ଦିନ ଆସିବ, ସମୟ ଆସିବ, ଭାରତ ଅଧୀନରେ ସାରା ପୃଥିବୀ ରହିବ। ଯେମିତି ଥିଲା ଦ୍ୱାପର ଯୁଗେ ଭାରତ ଦିଲ୍ଲୀ ସିଂହାସନରେ ହଜାର ହଜାର ରାଜା ତାଙ୍କୁ ମାନିକି ଥିଲେ, ଇଏ ସମ୍ରାଟ ଥିଲେ, ସାରା ପୃଥିବୀକି ଚଳଉଥିଲେ। ସେମ୍ ସମୟ ଆସିବ ଭାରତ ସବୁ ଦେଶକୁ ଚଳେଇବ, ସବୁ ଦେଶ ତାର ଅଧୀନସ୍ଥ ହେଇକି ରହିଥିବେ। ଭାରତ ସବୁଠାରୁ ଧନୀଶାଳୀ ହେବ, ଭାରତ ସବୁଠାରୁ ଶକ୍ତିଶାଳୀ ହେବ। ସମୟ ଆସୁଛି, ସେ ସମୟ ନିଜେ ସେ ଦେଖିବ। ଚିନ୍ତା କର, ଯେଉଁ ଦେଶମାନେ ବର୍ତ୍ତମାନ ମହାନ ବୈଜ୍ଞାନିକରେ ପରିଣତ ହେଇଯାଇଛନ୍ତି ସେ ସବୁ ଭାରତୀୟ ଲୋକ, ତାଙ୍କରି ଦ୍ୱାରା ଏମାନେ ମହାନ ଶକ୍ତିଶାଳୀ ଦେଶ ହେଇଯାଇଛନ୍ତି।
ଠିକ କଥା।
ଆମେରିକା କୁହ, ରୁଷ କୁହ, ଯିଏ ବି କୁହ, ଏଇ ଭାରତୀୟ ଲୋକ।
ସେମାନେ ଭାରତୀୟମାନଙ୍କର ବ୍ରେନ୍ ହିଁ ୟୁଜ୍ କରିଛନ୍ତି, ତେବେ ଯାଇ ସେମାନେ ଆଜି ଶକ୍ତିଶାଳୀ ରାଷ୍ଟ୍ର ହେଇଛନ୍ତି।
ହଁ, କିନ୍ତୁ ଭାରତୀୟ ଲୋକଙ୍କ ବ୍ରେନରେ ଏତେ ବଡ଼ ହେଇଛନ୍ତି ସେମାନେ। ଆଉ ଇଏ କାହିଁ ନ ହେବ, ସମୟ ଆସିନି, ଆ ପାଖରେ ଧନ ନାହିଁ, ସେ ରିସର୍ଚ୍ଚ କରିପାରୁନି, ସମୟ ଆସୁ ରିସର୍ଚ୍ଚ କରିବ, ତ ଆସିଗଲାଣି, ତାର ଲକ୍ଷଣ ଦେଖାଯାଏ।
ତେବେ ଆପଣଙ୍କ କହିବା କଥା ଯେ କି ମାନେ ଆଉ ବେଶୀ ଦିନ ଡେରି ନାହିଁ, ବିଶ୍ୱଗୁରୁ ଭାରତ ହେବ ହିଁ ହେବ, ଆଉ ସମୟ ପାଖେଇ ଆସିଲାଣି।
ତେଣୁ ମହାପୁରୁଷ ଲେଖିଛନ୍ତି ଦିବ୍ୟସିଂହଙ୍କ ପିରିୟଡ଼ରେ ଘଟିବ ସବୁ।
ବର୍ତ୍ତମାନ ଯେଉଁ ରାଜା,
ଯେଉଁ ରାଜା, ପୁରୀର ରାଜା ଦିବ୍ୟସିଂହ, କାରଣ ତିନି ପୁରୁଷରେ ଗୋଟିଏ ତାଙ୍କର ନାଁ ଚେଞ୍ଜ ହୁଏ। ଧର ବର୍ତ୍ତମାନ ଦିବ୍ୟସିଂହ ଚାଲିଛି, ତା ତିନି ପୁରୁଷ ପରେ ଆଉ ଜଣେ ଦିବ୍ୟସିଂହ ଥିଲା। ସେ ସେଇ ଯଦି କୁହାଯାଆନ୍ତି ଲୋକମାନେ କହିବେ ସେଇ ଦିବ୍ୟସିଂହ ତିନି ପୁରୁଷରେ ଫେର ଚେଞ୍ଜ ହେବ, ଇଏ ତ ଚେଞ୍ଜ ହେଇଯିବ। ନା ନା, ଯେଉଁ ଦିବ୍ୟସିଂହର ପୁରୀରେ ସେକେଣ୍ଡ ଉତ୍ତରାଧିକାରୀ ନଥିବେ,
ଏଟା ତାଙ୍କର ଝିଅ ଅଛି, ପୁଅ ତ ନାହାନ୍ତି କେହି।
ଯେଉଁ ଦିବ୍ୟସିଂହର ଉତ୍ତରାଧିକାରୀ ନଥିବେ, ସେଇ ଦିବ୍ୟସିଂହ ପିରିୟଡ଼ରେ ସବୁ କିଛି ହେବ। ତେଣୁ ଏଇ ଦିବ୍ୟସିଂହ ପିରିୟଡ଼ରେ ହେବ ତ ତାଙ୍କୁ ପ୍ରାୟ 80 ପାଖାପାଖି କି 75 76 ବର୍ଷ ଅଲରେଡ଼ି ହେଲେଣି, ଆଉ କେତେ ବର୍ଷ ବଞ୍ଚିବେ? ତେଣୁ ସେଇଆକୁ ଅନୁମାନ କର ବାପା, ସେ ସମୟ ଆସି ନିକଟରେ ପହଞ୍ଚିଲାଣି,
ଆଚ୍ଛା,
ସେ ଡେରି ନୁହଁ। ଇଏ ଗୋଟେ ଖଣ୍ଡ ପ୍ରଳୟ ଚାଲିଛି, ବିଶ୍ୱ ପ୍ରଳୟ ନୁହଁ, ବ୍ରହ୍ମ ପ୍ରଳୟ ନୁହଁ, ଏଗୁଡ଼ା ସବୁ ଖଣ୍ଡ ପ୍ରଳୟ। ବହୁତ ଦେଶ ଗୁଡ଼ାକ ଧ୍ୱଂସ ହେଇଯିବ, ଦେଶ ପୃଥିବୀର ମାନଚିତ୍ରରୁ ଲିଭିଯିବ କେତେ ଗୁଡ଼ାଏ ଦେଶ, ଆଉ କେତେ ଗୁଡ଼ାଏ ଦେଶ ରହିବ। ଆଉ ବହୁତ ଖ୍ରୀଷ୍ଟିଆନ ବ୍ୟକ୍ତି ମରିବେ, ବହୁତ ମୁସଲିମ ବ୍ୟକ୍ତି ବି ମରିବେ, ହିନ୍ଦୁ ମରିବେ ଖୁବ୍ କମ୍, ବେଶୀ ମରିବେ ଖ୍ରୀଷ୍ଟିଆନ।
ଭକ୍ତମାନଙ୍କ କଥା କ'ଣ?
ଭକ୍ତମାନଙ୍କୁ ତ ପ୍ରଭୁ ଏଇକା ଦଣ୍ଡ ଦେଉଛି, ସବୁ ଭକ୍ତମାନେ ଦଣ୍ଡିତ ହେଉଛନ୍ତି, ପରୀକ୍ଷା ହେଉଛନ୍ତି। ଏ ସମୟ ଆସିବ ତାଙ୍କୁ ଆହୁରି ପରୀକ୍ଷାରେ ପକେଇ ତାଙ୍କୁ ସୁପର କରାଯିବ।
ନାଇଁ, ଭକ୍ତମାନେ ପୁଣି ମାନେ ଭକ୍ତମାନେ ବଞ୍ଚିବେ ନା ଭକ୍ତମାନଙ୍କ ପୁଣି କ'ଣ ହବ?
ଭକ୍ତମାନେ ବଞ୍ଚିବେ, ଭକ୍ତମାନଙ୍କୁ କିଛି ମଳି ଧୂଳି ନାହିଁ।
ଆଚ୍ଛା,
ସେ ଭାସି ଯଦି ଯାଉଥିବେ ଶେଷ ବେଳକୁ କ'ଣ କେମିତି ବଞ୍ଚିବ, ଗୋଟେ କେଉଁଠି ଭେଳା ନେଇକି ପହଞ୍ଚିଯିବ, ଭାସିକି ତାଙ୍କ ଆଗରେ ତାରି ଉପରେ ଧରିକି ସେ ବଞ୍ଚିଯିବେ। ସେ ଲେଖା ଅଛି ଆମର ଉଦୟବଟରେ କିଛି ଲାଗିବେ ଯାଇ ଲୋକ ଭାସିକିରି,
ଭକ୍ତ ଆଚ୍ଛା, ଭାସିକି ସେଠି ଲାଗିବେ।
ସେଠି ଗୋଟେ ସ୍ଥାନ। ଆଉ ଇଏ ଅର୍ଖିତ ଦାସଙ୍କର ଓଳାଶୁଣି, ସେ ପାହାଡ଼ରେ ବି ଅନେକ ଭକ୍ତ ଲାଗିବେ।
ଓଳାଶୁଣି ଲଳିତ ଦେବୀ
ଏମିତି ସବୁ ସ୍ଥାନ ଅଛି, ସେଇ ସେଇ ଜାଗାରେ ଯାଇ ଭକ୍ତମାନେ ଭାସି ଯାଉଥିବେ। ଭାସି ଗଲା ସମୟରେ ତାଙ୍କର କଳା ପ୍ରାପ୍ତ ହେବ। ଯେଉଁ ଭକ୍ତ ଯେଉଁ ଶକ୍ତି ତାଙ୍କୁ ସେ ପର୍ଯ୍ୟନ୍ତ ହେଇନଥିବ, ଜଗନ୍ନାଥ ସେତିକି ବେଳେ ଭାସିଯିବା ସମୟରେ ଭକ୍ତମାନଙ୍କୁ କଳା ପ୍ରାପ୍ତ କରେଇବେ, ସେତିକିବେଳେ ପ୍ରାପ୍ତ ହେବ।
ଶକ୍ତି ମିଳିବ। ଏ ତ ବହୁତ ବଡ଼ ରହସ୍ୟ ଆପଣ ଆଜି ଉନ୍ମୋଚନ କଲେ।
ବର୍ତ୍ତମାନ ଅବିକା ଯାକେ ସେମାନଙ୍କର କଳା ନାହିଁ, ସେ କଳାହୀନ ହେଇଛନ୍ତି। କିଏ କେଉଁଠି ଜନ୍ମ ହେଇଛି, କେଉଁ ଶକ୍ତିଧାରୀ, କେଉଁ ଗନ୍ଧର୍ବ, କେଉଁ ଦେବତା, କିଏ ଜନ୍ମଗ୍ରହଣ କରିଛି, କେଉଁ ସାଧୁ ସନ୍ଥ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ବର୍ତ୍ତମାନ କଳା ନାହିଁ। ସେ ପୂର୍ବ ଜନ୍ମର ଯେଉଁ ସାଧନାର ଶକ୍ତି ସେ ସବୁ ତାଙ୍କର ନାହିଁ, ସେ ହୀନ, ସେ ଶକ୍ତି ବର୍ତ୍ତମାନ ତାଙ୍କର ନାହିଁ। ସେ ଯେତେବେଳେ ଭାସିଯିବେ ସେଇ ସମୟରେ ପ୍ରଭୁ ତାଙ୍କୁ କଳା ଦେବେ।
ଆଚ୍ଛା ଆଚ୍ଛା,
କଳା ଦେଲେ ତାଙ୍କର ଶକ୍ତି ଜାଗ୍ରତ ହେବ। ସେ ଭାସିଯିବା ସମୟରେ
କଳା ପ୍ରାପ୍ତ ହେବ, ଶକ୍ତି ତାଙ୍କୁ ମିଳିବ।
ଜଗନ୍ନାଥ ତାଙ୍କୁ କଳା ଦେବେ।
ତେବେ ଏଇ ଯେଉଁ ସମୟ ସୀମା ଆପଣ କହୁଛନ୍ତି, ଏଇଟା କେବେ କେଉଁ ସମୟକୁ ଆପଣ ଇଣ୍ଡିକେଟ୍ କରୁଛନ୍ତି?
ବାପା ଯାହା ବି ହଉ ଦିବ୍ୟସିଂହଙ୍କ ପିରିୟଡ଼ରେ ଘଟିବ,
ଏ ଦିବ୍ୟସିଂହଙ୍କ ପିରିୟଡ଼ରେ ହିଁ ଘଟିବ। ଆଚ୍ଛା,
ଦିବ୍ୟସିଂହଙ୍କ ଶେଷ ପରେ ନୁହଁ, ଦିବ୍ୟସିଂହଙ୍କ ପିରିୟଡ଼ରେ।
ଏଇ ସମୟରେ ହିଁ ଘଟିବ। ଆଚ୍ଛା ଆଚ୍ଛା। ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଥିଲେ ମାଳିକା ଭକ୍ତ ପ୍ରହ୍ଲାଦ ନାୟକ ସବୁର ପ୍ରିୟ ପହଲି ବାବାଙ୍କୁ। ବାବା ବହୁତ କିଛି ରହସ୍ୟର ଉନ୍ମୋଚନ କଲେ ଆଜିର ଏଇ ଏପିସୋଡ଼ ମାଧ୍ୟମରେ। କହିଲେ ଯାହାକି ନଦୀର ଯେଉଁ ସ୍ରୋତ ରହିଛି, ସ୍ରୋତ ବଦଳିଯିବ, ସବୁକିଛି ପ୍ରକୃତିର ବିପରୀତ ହେବ। ଖାଲି ସେତିକି ବି ନୁହେଁ, ବର୍ତ୍ତମାନ ଚାଲିଛି ଖଣ୍ଡ ପ୍ରଳୟ, ଆଗକୁ ମାଡ଼ି ଆସୁଛି ମହାପ୍ରଳୟ। ତ ମହାପ୍ରଳୟ ସମୟରେ ବିଭିନ୍ନ ଜାଗା ଅଛି ଯାହାକି ମାଳିକା ବର୍ଣ୍ଣିତ ସ୍ଥାନ, ମୁଖ୍ୟ ମୁଖ୍ୟ ସ୍ଥାନ ଯେଉଁଠି ଭକ୍ତମାନେ ଭାସିକି ଯାଇ ସେଠି ଲାଗିବେ। ଆଉ ବାରମ୍ବାର ଆମେ ଏଇ ଭିଡ଼ିଓ ମାଧ୍ୟମରେ କହିଛୁ, ଭକ୍ତମାନଙ୍କର କିଛି ହେବ ନାହିଁ, ସେମାନେ ରକ୍ଷା ପାଇଯିବେ, ଭଗବାନ ସେମାନଙ୍କୁ ବଞ୍ଚେଇବେ। ସେମାନେ ଭାସି ଯାଉଥିବା ସମୟରେ ସେମାନେ କଳା ପ୍ରାପ୍ତ କରିବେ, ସେମାନେ ଶକ୍ତି ପ୍ରାପ୍ତ କରିବେ, ତେବେ ଯାଇ ସେମାନେ ସମଗ୍ର ବିଶ୍ୱକୁ ରାସ୍ତା ଦେଖାଇବେ। ତେବେ ଏସବୁ କଥା ଆମେ ଆପଣଙ୍କୁ ଡରିବା ପାଇଁ କହୁନୁ। ଆମେ ଆଗରୁ ମଧ୍ୟ ଅନେକ ଥର କହିଛୁ, ମାଳିକା କଦାପି ଭୟଭୀତ ହେବାର ବାର୍ତ୍ତା ଦିଏନି, ମାଳିକା ସମାଜକୁ ସଚେତନ କରିବାର ବାର୍ତ୍ତା ଦିଏ। ଯୋଡ଼ିଏ ରୁହନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।